କଣ୍ଟ୍ରାକ୍ଟର ପାଇଖାନା ତିଆରି କରି ସେ ତାର ଫଟୋ ଉଠିକି ପଇସା ନେଇଗଲା। ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ଆମ 200 ପରିବାର ଚଢ଼ା ଉତୁରା ହେଇକି ପାଣି ନେଉଛୁ ପିଇବା ପାଇଁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ମାନଚିତ୍ର, ବିକାଶର ମାନଚିତ୍ର ଇଏ ଆଜ୍ଞା। ପ୍ରଶାସନର ଅଫିସର ମାନେ ଥରୁଟି ଆସି ଗାଁର ବିକାଶ ଚିତ୍ର ଦେଖି ଦିଅନ୍ତୁ ଆଜ୍ଞା।
ଗ୍ରାମାଞ୍ଚଳର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲୁଛି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ବଡ଼କୁସୁନପୁର ନୂଆସାହି ଗାଁରେ। ଆଉ ଏ ଗାଁର ବିକାଶର ଚିତ୍ର ଆମେ ଆପଣଙ୍କୁ ଆଜି ଦେଖାଇବାକୁ ଚାହୁଁଛୁ, କିଭଳି ଭାବରେ ଏଠି ବିକାଶ ହେଇଛି। ଆପଣଙ୍କୁ ଦେଖିପାରୁଥିବେ, ଆମେ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଏ ଯେଉଁ ପାଇଖାନାଟି ହେଇଛି, ଏ ପାଇଖାନାଟି ଫୁନି ବାତ୍ୟା ପରେ ପରେ ଏଠାରେ ପାଇଖାନା ହେଇଛି ଏବଂ ଏ ପାଇଖାନା ବ୍ୟବହାର ହୋଇପାରୁନାହିଁ। କାହିଁକି ନା ଏ ପାଇଖାନାର ପଛପଟରେ ଆପଣ ଦେଖିପାରିବେ ଯେ ଗୋଟେ ବଡ଼ ଖାତ ହେଇଛି, ଅର୍ଥାତ୍ ଏ ପାଣି ଟାଙ୍କି ପାଇଁ, ପାଇଖାନା ଟାଙ୍କି ପାଇଁ ଏହା ନିର୍ମାଣ କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ ପାଇଖାନା ଟାଙ୍କି ନିର୍ମାଣ ଶେଷ ହୋଇପାରିଲା ନାହିଁ।
ଯେଉଁ ଘର ଦୁଆର ତ ଆମର ନାହିଁ, ବାତ୍ୟାରେ ତ ଭାଙ୍ଗିଗଲା। ଆମ ଛୋଟ ଛୋଟ ପରିବାରକୁ ନେଇ କେମିତି ଆମେ ଏ ଜଙ୍ଗଲ ରାଇଜରେ ରହିବୁ? ପାଣି ପବନ ଜବର ହେଉଛି, ଘର ଦୁଆର ସବୁ ଉଡ଼େଇ ନେଉଛି। ବାତ୍ୟା ସରକାର ଟଙ୍କା ବି ଦେଲା ନାହିଁ, ପାଲ ଖଣ୍ଡେ ଦେଲା ନାହିଁ। ଆମେ କେମିତି ରହିମୁ ପିଲା ଛୁଆ ରହିକିରି? ଆଜି ଜନ୍ତୁ ବିଛା ଫିଛା ରାତିରେ ଆମେ ସମସ୍ୟାକୁ ରଖିକିରି କେମିତି ଜାଗି ରଖିକିରି ଚଳିବୁ?
ଆପଣଙ୍କର ଘର କୋଉଟା? ଆ ଭିତରେ ଆପଣଙ୍କ ଘର କୋଉଟା?
ଆଜ୍ଞା, ଏଇ।
କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଇଏ ମାଙ୍କର ଘର, ଆପଣ ଦେଖନ୍ତୁ, ଇଏ ହଉଛି ସେଇ ମାଙ୍କର ଘର। ଇଏ ହଉଛି ତାର ପୁରା ଚିତ୍ର, କିଭଳି ଭାବରେ ଏଇ ଘର ଭିତରେ ସେ ମା ହିଁ ରହୁଛନ୍ତି। ଆପଣ ଦେଖନ୍ତୁ, ଏ କାନ୍ଥ ପୁରା ଭାଙ୍ଗିକିରି ପଡ଼ିଛି, ଜରି ଟଙ୍ଗା ହେଇଛି। ଆଉ ଆରି ଭିତରେ ଆପଣ କେତେ ଜଣ ରହୁଛନ୍ତି?
6 ଜଣ ପରିବାର ଆମେ ମା ଛୁଆକିରି ରହୁଛୁ।
ଆଚ୍ଛା, ଡର ଲାଗୁନି ରାତିରେ ଯେତେବେଳେ ଭଙ୍ଗା କାନ୍ଥ ଭିତରେ ରହୁଛନ୍ତି?
ଆଉ ଡର ଲାଗିଲେ ଆଉ କ'ଣ କରିପାରିବୁ ଆମେ? ଡରିଲେ ଆଉ କ'ଣ ଆମକୁ ଘର ବଖରାଟେ କିଏ ସରକାର ଦେଇପାରିବ କି?
କ'ଣ କ'ଣ ସରକାରୀ ଯୋଜନା ତମେ ପାଉଛ?
ଆଜ୍ଞା, କିଛି ନାହିଁ।
ପାଣି ଏଠି ଗାଁରେ ଯୋଉ ପାଣି ଆସେ?
ପାଣି ବି ନାହିଁ।
ପାଇଖାନା?
ପାଇଖାନା ବି ନାହିଁ।
ପାଇଖାନା ଯୋଉ ହେଇଛି ଆମେ ଦେଖୁଛୁ।
ଆଉ ଦେଖୁଛ ତ, ଆପଣ ଦେଖୁଛନ୍ତି ପାଇଖାନା ହେଇଛି, ଖୁନି କିଛି ତ ନାହିଁ। ଆଉ ପାଇଖାନାଟା ଖାଲି ଦେଖିଲେ ଆପଣ କ'ଣ ହେଲା?
ନିଶ୍ଚିତ ଭାବରେ ଯାହା କହୁଥିଲେ ମା କହୁଥିଲେ ଯେ ପାଇଖାନା ହେଇଛି ଆଉ ପାଇଖାନାର ଟାଙ୍କି ନାହିଁ। ଆମେ ଯାହା ଦେଖିଲୁ, ପାଇଖାନା ଟାଙ୍କି ନାହିଁ। ମା, କ'ଣ କହିବେ ଆପଣଙ୍କର ଏଠି ଆଉ କ'ଣ କ'ଣ ସମସ୍ୟା ସବୁ ରହିଛି, କ'ଣ କହିବେ?
ଆଉ ସରକାର ଭୋଟ ନେଉଛନ୍ତି, ଆଉ କାହିଁ କ'ଣ ଆମ କଥା ବୁଝୁଛନ୍ତି?
ଟଙ୍କା ମିଳିଲା ବେଳକୁ କହୁଛନ୍ତି ପଟା ଦେଖ,
ପଟା ଦେଖ କହୁଛନ୍ତି। ଆଉ ସରପଞ୍ଚକୁ କି ୱାର୍ଡ଼ ମେମ୍ବରକୁ କହିମୁ, କହିବେ ଯା ତୁମେ ସରକାରକୁ କହିବ।
ପଟା ତ ନାହିଁ, ପଟା କ'ଣ
ମଉସା ଅଛନ୍ତି, କ'ଣ କହିବେ, କ'ଣ କ'ଣ ସୁବିଧା ସବୁ ତମ ଗାଁରେ ଅଛି?
ଆଜ୍ଞା, ତ ସବୁ ଅସୁବିଧା, ଆଉ ରାସ୍ତା ନାହିଁ, ପାଣି ନାହିଁ। ଲୋକଙ୍କୁ ବି ଆଣିକିରି ପାଣି ଦେଇ ଗଲେ ଟାଙ୍କିରେ ଲୋଡ଼ କରିକି ସକାଳୁ ଆସିବ।
କେତେ ଦିନ?
କେତେ 2 ହପ୍ତା ଖଣ୍ଡେ ପାଣି ସବୁ ନେଇକିରି ଆଣିକି ଟାଙ୍କିରେ ଦେଇ ଦେଇକା ସବୁ ଗଲେ। ଆମ ଗାଁକୁ ଆମର କାହିଁ ପାଣି ନାହିଁ, ପାଣି ନାହିଁ ତ।
ଏବେ ଦିଆଯାଉଛି ନା ବନ୍ଦ?
ଏବେ ବି କାହିଁ, ଏବେ ବି ଆଉ ଦଉନାହାନ୍ତି ଜମା ପାଣି।
କେମିତି ପାଣି ବ୍ୟବହାର?
ପାଣି ଆଉ କ'ଣ, ଏଇ ଟ୍ୟୁବୱେଲକୁ ଏମିତି ଖୋରସାମ ତ କରି କରି ଟ୍ୟୁବୱେଲ ପାଣି ଖାଇବାକୁ ଅସୁବିଧା ହେଲା। ସେ କୂଅ ପାଣି ତକ ସବୁ ଅଳିଆ କୁଟା ପଡ଼ିଲା ସବୁ, ତାକୁ କଲି ସଫା କଲା ବେଳକୁ, ଯେତିକି ସଫା କଲା ବେଳକୁ ସେତିକି ଛୁଆ ଫୋପାଡ଼ି ଫୋପାଡ଼ି ଦିଅନ୍ତି, ଅଳିଆ କୁଟା ପବନରେ ପଶିଲେ। ଆଉ ଏ ଟାଙ୍କି ପାଇଖାନା ଏ ଆଜ୍ଞା ଏଇ ସବୁ ଅଧା ଅଧା ହେଇକିରି ଅଛି।
ପାଇଖାନା?
ଏ ଟାଙ୍କି ଆଜ୍ଞା, ସେ ଫୁନି ବାତ୍ୟା ପର ପରଠୁ।
କେବେଠୁ ଅଧା ହେଇଛି?
ସମସ୍ୟା ତ ଆଜ୍ଞା ଦେଖୁଛନ୍ତି, ବିକାଶର ଚିତ୍ର ପୁରା ଟୋଟାଲ ଦେଖୁଛନ୍ତି ଆପଣ। ଦେଖୁଛନ୍ତି ଏ ଘର, ଏ ଘରେ ଆମେ ରହୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ମାନଚିତ୍ର, ବିକାଶର ମାନଚିତ୍ର ଇଏ ଆଜ୍ଞା, ବିକାଶର ମାନଚିତ୍ର। ରହିବା କଥା ତ ଗଲା, ପାଣି କଥା କ'ଣ କହିବି ଆଜ୍ଞା? ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ଆମ 200 ପରିବାର ଚଢ଼ା ଉତୁରା ହେଇକି ପାଣି ନେଉଛୁ ପିଇବା ପାଇଁ। ଇଏ ତ ଗଲା ପାଣି ସମସ୍ୟା। ରାସ୍ତା ସମସ୍ୟା ତ ଦେଖିଛନ୍ତି, ରାସ୍ତା ଯେଉଁ କାଦୁଅ ମାଟି ରାସ୍ତା। ତାପରେ ଶିକ୍ଷା ଯୋଜନା ଯେଉଁ କହୁଛନ୍ତି, ଶିକ୍ଷା ସମସ୍ୟା, ଶିକ୍ଷା ପାଇଁ ଆମେ ଆଜ୍ଞା 12 କିଲୋମିଟର ଦୂରକୁ ଧାଇଁ ଧାଇଁ ଯିବୁ ପାଠ ପଢ଼ିବା ପାଇଁ, 12 କିଲୋମିଟର ଯିବୁ।
ଏଠି ଅଙ୍ଗନବାଡ଼ି ନାହିଁ?
ନାଇଁ ଆଜ୍ଞା, ଅଙ୍ଗନବାଡ଼ି କ'ଣ, ଆମେ ତ ଯାହା ଲାଗୁଛି ଆମେ ତ ଜଙ୍ଗଲ ଭିତରେ ରହିଛୁ, ଆମେ ବୋଧେ ଜଙ୍ଗଲର ଜନ୍ତୁ। ସେ ମୁଖ୍ୟମନ୍ତ୍ରୀକୁ ଏ ମିଡ଼ିଆ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଶାସନ, ଆମର ଯେଉଁ 5T ଅଛି, ମୋ ସରକାର ଅଛି, ଯିଏ ଯିଏ ଯେତିକି ପ୍ରକାର ଯୋଜନା ଅଛି, ଏ ମିଡ଼ିଆ ମାଧ୍ୟମରେ ଆମେ ଆଜ୍ଞା ଅନୁରୋଧ କରୁଛୁ, ଆମେ।
ଦେଖିଦିଅନ୍ତୁ ଏ ଗାଁକୁ। ଏ ପ୍ରଶାସନ ମାନେ, ପ୍ରଶାସନର ଅଫିସର ମାନେ ଥରୁଟିଏ ଆସି ଏ ଗାଁର ବିକାଶ ଚିତ୍ର ଦେଖିଦିଅନ୍ତୁ ଆଜ୍ଞା।
ଆମର ଟ୍ୟୁବୱେଲ୍ ଗୋଟେ ହେଇପାରୁନି କି ଛୁଆ ବି ପାଠ ସାଠ ପଢ଼ିବା ପାଇଁ ଆମର ଅସୁବିଧା ହେଉଛି। କି ସରକାର କହୁଛି ଯେ ହଁ, ଆମେ ଏଇ ଆସିବେ, ଲେଖାଲେଖି ନେଇକିନା ଯିବେ, ହଁ ତମର ମିଳିପାରିବ, ଇନ୍ଦିରା ଆବାସ ମିଳିପାରିବ, ପୁନି ପଇସା ମିଳିପାରିବ, ଜରି ମିଳିପାରିବ, ବ୍ଲକ ଯାଇପାରିବ, ସବୁକିଛି କରିପାରିବ। ଏଇ ସରପଞ୍ଚ ଆସିବେ, ଏମିତି କହିଦେଇକିନା ଲେଖାଲେଖି କରିଦେଇକିନା ଫଟୋ ଉଠେଇ ଦେଇକିନା ପଳେଇବେ। ଆସନ୍ତୁ, ଦେଖିକିନା ଯାଆନ୍ତୁ, କ'ଣ ଯଦି ସେ ଯୋଜନା ଆମ ପାଇଁ କରିବେ ସେ ତାଙ୍କ ନିର୍ଭର। ଆମେ କ'ଣ କରିବୁ? ଆମେ କିଛି କରିପାରିବୁନି। ଏଇ ସରପଞ୍ଚ ନୂଆ ନୂଆ ୱାର୍ଡ଼ ନମ୍ବର ଦେଖିକିନା ଆମେ ବସି ରହିଛୁ, କିଛି ଗୋଟେ କରିପାରୁନୁ।
ଆମେ ଯାଇକି ଆମର ଏଠି ବ୍ଲକରେ ବି କହିଛୁ, ଆମ ସରପଞ୍ଚ ବି ଜାଣିଛନ୍ତି, ଆମ ଗାଁର ୱାର୍ଡ ମେମ୍ବର ବି ଜାଣିଛନ୍ତି, ଆମ ଗାଁର ଆଜ୍ଞା ଜାଣୁଛନ୍ତି, କିନ୍ତୁ ଏଠି କେହି ଆସୁନାହାନ୍ତି। କାରଣ ବିକାଶ ଅଧିକ କରିଦେଇଛନ୍ତି ନା, ସେଥିପାଇଁ କ'ଣ ପାଇଁ ଆସିବେ ଏଠିକି? ଆସୁନାହାନ୍ତି। ସେଥିପାଇଁ ଆମେ ଆଉ ଥରେ ଅନୁରୋଧ କରୁଛୁ ଆଜ୍ଞା, ପ୍ରଶାସନ ଯଦି ପ୍ରଶାସନର ଆମର ଯେତିକି ଅଛି ଡେଭଲପମେଣ୍ଟର ପ୍ରଶାସନ ସମସ୍ତ ଯଦି ଆପଣଙ୍କର ଅଫିସର ଜଣେ କି ବି କିଏ ଆସିକି ଦେଖି ଯାଆନ୍ତୁ ଆପଣଙ୍କର ବିକାଶ ଚିତ୍ର।
ତାଙ୍କୁ କୁହାଯାଉଛି, ଯାହା କୁହାଯାଉଛି ତାହା କାର୍ଯ୍ୟକାରୀ ହେଉନାହିଁ। ଅର୍ଥାତ୍ ବର୍ତ୍ତମାନ ସେମାନେ ସେଇଭଳି ଭାବରେ ଜଙ୍ଗଲ ଭିତରେ ଯେଭଳି ଏଇ ଯେଉଁ ବସ୍ତି ଅଛି, ଏ ବସ୍ତିର ଲୋକମାନେ ଠିକ୍ ସେଇଭଳି ଭାବରେ ଅଛନ୍ତି ଯାହା 20 ବର୍ଷ ପୂର୍ବରୁ ଥିଲେ। ନା ତାଙ୍କର ପରିବର୍ତ୍ତନ ହେଇଛି ନା ବିକାଶ ହେଇଛି। ସେଇ ଭଙ୍ଗା ଘର, ଚାଳ ଘର, ଭଙ୍ଗା କାନ୍ଥ ଭିତରେ ରହିଛନ୍ତି। ଫୋନି ବାତ୍ୟା ପରେ ବି ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ବା ସରକାରଙ୍କ ଯୋଜନା ଯାହା ଅଛି ତା ସେଥିରେ କୌଣସି ଲାଭ ସେମାନେ ପାଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ସରକାରଙ୍କ ଯୋଜନା ଏଇଭଳି ଗ୍ରାମାଞ୍ଚଳରେ କେବେ କାର୍ଯ୍ୟକାରୀ ହେଉଛି ଏବଂ ଏମାନଙ୍କର ବିକାଶ ହେଉଛି। କଟକ ଜିଲ୍ଲା ଟାଙ୍ଗୀ ବଡ଼କୁସୁନପୁର ଗାଁରୁ ପ୍ରକାଶ ନାୟକ, ଓଟିଭି।